ହ୍ୟାଲୋ, ହାଇ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୋ ପାଖରେ ବର୍ତ୍ତମାନ ଅଛନ୍ତି ବିଶିଷ୍ଟ କଳାକାର ଗାଣ୍ଡୁ ଆଉ ଛୋଟକାଟିଆ କଳାକାର ନାଣ୍ଡୁ। ଆଉ ପଛପଟେ ଦେଖନ୍ତୁ, ଆମର ସବରୀ ଆଉଛନ୍ତି, ସରି, ସବରୀ ନୁହଁ, ଆମର କ'ଣ କ୍ୟାମେରାମ୍ୟାନ୍ ଆଉଛନ୍ତି। ତା ସହିତ ଆମର ଜଣେ ଦକ୍ଷ କଳାକାର ମଧ୍ୟ ଅଛନ୍ତି ଏଠି, ଆପଣମାନେ ଦେଖିପାରୁଥିବେ। ଆଙ୍କ ନାଁ ଘରଗଳି, ସରି, ଇଏ ପରି। ଆଉ ତାଙ୍କୁ ସବୁ ନେଇ ବର୍ତ୍ତମାନ ଆମେ ଏଇକ୍ଷଣି କମେଡ଼ି ଭିଡ଼ିଓ କରୁଥିଲୁ। ଆଉ ବର୍ତ୍ତମାନ ସେ ଭିଡ଼ିଓଟି, କମେଡ଼ି ଭିଡ଼ିଓ ସରିଯାଇଛି। ଆଉ ଯାହା ଅବଶିଷ୍ଟ ରହିଲା, ସେଟା ଆମର 4ଟା ବେଳେ ହେବ। ଆଉ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଏଇଟା ଜଙ୍ଗଲ। ଯେହେତୁ ଏଇଟା ଆମ ଗାଁ, ଯଦି ସହର ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଖାଲି କୋଠା, ଆପାର୍ଟମେଣ୍ଟ, ଆଉ କେତେ ଭାଟି। କ'ଣ ଇଟା ଭାଟି? ଇଟା ଭାଟି ତ ସବୁ ଆମର ଟାଉନ ଉପରେ, ଛାତ ଉପରେ ସବୁ ହୁଏ। ଆଉ ହେଲା, ଏଇସବୁ ହେଇଥାନ୍ତା। ଯେହେତୁ ଏଇଟା ପୁରା ଆମର ଗାଁ, ସେଇଥିପାଇଁ ଆମର ଯେଉଁ ଆଡ଼କୁ ମୁଁ କ୍ୟାମେରା ବୁଲେଇବି ଖାଲି ବିଲ, ଆଉ ତା ସହିତ କ'ଣ
ଖାଲି ପରି।
ପରି ନୁହଁ, ଆଉ କ'ଣ ତା ନା ସେ ଆମର ବାରି, ଏଇଗୁଡ଼ା ଖାଲି ଦେଖିବାକୁ ମିଳିବ। ଆଉ କ'ଣ କହିବ, ଆଜି ଯେହେତୁ ରବିବାର ଅଛି, ଆମର ସ୍କୁଲ ଛୁଟି, ସେଇଥିପାଇଁ ପିଲାମାନଙ୍କ ଦର୍ଶନ ମିଳିଲା। ଆଗରୁ ଯେଉଁ ଦୁଇଟା ଭିଡ଼ିଓ କରିଥିଲି, ସେ ପିଲାମାନଙ୍କର ଦର୍ଶନ ସେଥିରେ ନଥିଲା, କାହିଁକି ନା ସେମାନେ ସ୍କୁଲ ଯାଉଥିଲେ। ସ୍କୁଲରେ କ'ଣ ପାଇଁ ଯାଉଛ? ବରା ଚପ ଖାଇବାକୁ। ହେଇ କହୁଛି ବରା ଚପ ଖାଇବାକୁ। ତୁ ସ୍କୁଲ କ'ଣ ପାଇଁ ଯାଉଛୁ? ଲାଇନ୍ ମାରିବାକୁ। ହଁ, ମୁଣ୍ଡ କଣ୍ଡଉଛି, ଲାଇନ୍ ମାରିବାକୁ ଯାଉଥିବୁ। ଆଉ ହେଇ ଦେଖି ନିଅନ୍ତୁ, ଏଇଟା ହେଉଛି ମୋ ସାଇକେଲ। ମାନେ ସରକାର ବାହାର କଲା ମୋ ବସ୍, ମୁଁ ବାହାର କଲି ମୋ ସାଇକେଲ। ଏଇ ଦେଇ ଦୁଇ ଜଣଙ୍କୁ ଦେଇଦେଇଛି, ସେ ତାଙ୍କୁ ଦାନ କରିଦେଇଛି। ସେ ତାର ଆମର ପରି ଏଇଖିଣା 2.5 ମାସ ଚଲେଇଲାଣି। ତାପରେ ଆଉ କେତେ 10 ମାସ ଖଣ୍ଡେ ଚଲେଇବ, ତାପରେ ପିଲାପିଲି ହେଲେ ମୋତେ ଆଣି ଦେଇଦେବ ନା କ'ଣ? ଆଉ କ'ଣ କହିବ କୁହ?
गाड़ी आ रहा है।
ହଁ।
गाड़ी आ।
ଗାଡ଼ି ଆସୁ, ଗାଡ଼ି ତ ଆସିବା ଦରକାର। ଏଇଠି ଟିକେ ଠିଆ ହୁଅ, ଇଆଡ଼ୁ କ'ଣ ନଉନ?
गाड़ी आ रहा है, मैं क्या करूं?
ଗୋଟେ ଫଟୋ ଉଠେଇଦେବା। ଆଁ କର ସବୁ, ଆଁ କଲେ ଫଟୋ ଉଠିବ। ଏ ଉଲ୍ଲୁ ବନା ଦିଆ, ଉଲ୍ଲୁ ବନା ଦିଆ। ଆଉ କ'ଣ କିଏ କହିବ? ତମେ ଗୋଟେ କାମ କର। ହେଇ ପାରା ଦେଖନ୍ତୁ, ପାରା ଉଡ଼ିକି ଯାଉଛି। ୱାଓ, ଆପଣମାନେ ଦେଖିପାରୁଥିବେ ମୋ ପଛରେ ପାରା ଉଡ଼ିକି ଯାଉଛନ୍ତି। ଏ ଜିନିଷ କେବଳ ଗାଁ ଗହଳିରେ ଦେଖିବାକୁ ମିଳିବ, ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। ଏ ଦେଖନ୍ତୁ, ମୁତିବାକୁ ଯାଉଥିଲା, ମୁଁ ଯେମିତି କ୍ୟାମେରା ଅନ୍ କରିଦେଲି, ଉଠି ପଳେଇ ଆଇଲା। ଏ ଦେଖନ୍ତୁ, ପୁରା ଲାଇଭ୍ ମୁଁ ଆପଣଙ୍କୁ ଦେଖେଇବି। ପଛ ପଛ ହାଣ୍ଡି ବୁଲଉଛି, ସରି, ହାଣ୍ଡି ନୁହଁ, କ'ଣ ସେଟା, ମାଠିଆ ନା ଯାହା ହଉ ବୁଲଉଛି, କିନ୍ତୁ ପାଇପରୁ ପାଣି ବାହାରୁନି। ପେନ୍ ଟାଣିଦେବ। ହଁ, ଟାଣିଲା। ଟାଣିବାକୁ ଯାଇଥିଲା ମଧ୍ୟ ସେ ଟାଣି ପାରିଲେ। କିନ୍ତୁ ତମେ ସ୍କୁଲରେ ସେଇଆ କରୁଛ କୁଆଡ଼େ? କାଲି ଗୋଟେ ପିଲା କହୁଥିଲା, କହିଲା ମୁଁ କ'ଣ କହିଛି କହିଲ, ଆମର ଝାଡ଼ା ଯାଇଛି, ଆଇଲା ବେଳକୁ ଏଇଠୁ ତ ପାଣିଟା ଢାଳି ଦେଇଛି ତା ବାଲ।
ଝିଅ ପିଲା ଲାଟ୍ରିନ୍ ଯାଉଛନ୍ତି, ଦେଖି ଯାଉଛି ତାଙ୍କ ପଛରେ।
ପଛେ ଯାଉଛି। ସିଏ କ'ଣ ପାଇଁ ଯାଉଛି କହିଲୁ? ଧର କିଏ ପାଣି ନେଇନି, କିଏ ସାବୁନ ନେଇନି, କିଏ ସାମ୍ପୋ ନେଇନି, ସେଇଥିପାଇଁ ସେ ତା ପଛରେ ଯାଉଛି। ଯଦି ତାଙ୍କର କିଛି ଅସୁବିଧା ହେଲା, ସାମ୍ପୋ, ସାବୁନ, ନଡ଼ିଆ ତେଲ, ଜଡ଼ା ତେଲ, ଆଉ କି ତେଲ, ଅଲଗା ଅଲଗା ସବୁ କିଛି ଦବ ହେଲା। ଆଉ ଦେଖ, ରଙ୍ଗେ ହାତ ପକଡ଼ା ଗୟା ଗାଣ୍ଡୁ। ଏଇଭଳିଆ କାରନାମା ସବୁ କରୁଛି। ଆଉ ଇଏ କ'ଣ କରୁଛି ସ୍କୁଲରେ? ଇଏ ମୋତେ କ'ଣ କରୁଛି କହୁନୁ?
ଏ ମୁଁ ଜାଣିଛି କଣ କରୁଛି।
କିନ୍ତୁ କହିବୁନୁ। ମୁଁ ଜାଣିଛି, ମୁଁ ଜାଣିଛି। ହଁ, ଇଏ ଗୋଟେ
ଇଏ ଗୋଟେ 500 ଟଙ୍କା ଲେଜର ଲାଇଟ୍ କିଣିଛି। ଝିଅ ପିଲାଙ୍କ ଉପରକୁ ଖାଲି ଲେଜର ଲାଇଟ୍ ପକଉଛି।
ସେଇ ଜାଗାକୁ, ସେଇ ଜାଗାକୁ। ଆଉ
ପୁରା ଦେଖନ୍ତୁ, ଇଏ କେହି ମୁହଁ ତା ମାନେ ଇଏ କ'ଣ? ତା ମାନେ ଆର ଦୋଷ ଅଛି ତା ମାନେ ଇଏ ସେ କାମ କରୁଛି ସେଇଟା।
ମାନେ ଇଏ
ରକେଟ ଉଡଉଛି।
ମିଛ।
ଆଉ
ରକେଟ ପୁଣି ଲେଖିଦେଉଛି ତା ନାଁ ସେ ଝିଅ ପିଲା ନା।
ଝିଅ ପିଲା ନା?
ରାନୀ।
କ'ଣ ନା, କ'ଣ ନା?
ସେଟା କଣ ହେଇଥିବ? କଣ ନା ମନ ଭାବିଛ ଏଲିନା ଫେଲିନା।
ଏଲିନା ଏଇ କାମ କରୁଛୁ ସବୁ।
ରଶ୍ମିକା। ରଶ୍ମିକା।
ଏଇ କାମ କରୁଛୁ ସବୁ। ଆରେ
746 ଟଙ୍କା ତୋର।
ସଫଳ ପାଇଁ ମାଡ଼ଗୋଳ। ସିଏ ଟାଣୁଛି ତା ସଫଳ, ସିଏ ଟାଣୁଛି ତା ସଫଳ।
ସଫଳ ଦେ।
ଜଣଙ୍କ ହାତରେ ସଫଳ ଥାଇକି ମଧ୍ୟ ସିଏ କହୁଛି ମତେ ଆହୁରି ସଫଳ ଦିଅ।
ବୁଟା ଦଉନୁ, ତୁ ଦଉନୁ, ତୁ ଦଉନୁ, ତୋ ପାଇଁ ଆଣିଛି।
ସଫଳ ପାଇଁ ଝଗଡ଼ା।
ଏଇଟା ତୋ ପାଇଁ ଆଣିଛି, ଦଉନୁ।
ମୁଁ ନେବିନି ତାକୁ।
ବୁଟା ସଫଳ ଦେଖୁ।
ମୁଁ କଣ କରିପାରିବି? ଦୋକାନୀ ଗରାଖ ମନା କରୁଛି।
ତମେ ପଇସା ଦଉନ, ସଫଳ ଦିଆହବ, ଛାନିଆ କାହିଁ ହଉଛ? ଏଁ? ସେ ତ ହାତରେ ଧରିଛି।
କିଛି ମୁଁ ପାଇନଥିଲି, ଆଜି ଯାଇନା ନେଲି।
ବୁଟା।
ସଫଳ ଧରିକି ବି ଆହୁରି ଲୋଭ। ଆରେ।
ସଫଳ ରଖିଯା।
ରବଡ଼ା ଜିନିଷ ନେଇକି
ଯା ଯା ବୁଟା, ତ ରଖିକି ଯା। ହେଇ ବୁଟା କିରେ?
ଯାଉନୁ ଆଣିବୁ ତାର। ତମେ ଆଉଛ ଚାକିରିରୁ, କ'ଣ ଗୋଟେ ଆଣିବା କଥା ନ ଖାଇବା ଜିନିଷ ଆବା।
ଆରେ ମୋ ଦାନ୍ତ ଖାଇଯାଉଛି, ବଡ ବଡ ଖାଉଛି।
ହେଇବା ଚାକିରିରୁ ଆଉଛ, କ'ଣ ଭଲ ଜିନିଷ ଆଣିକି ଆସିବା କଥା ନୁହଁ? ପାରାଦ୍ୱୀପରେ ରହୁଛ ମାନେ ପାରାଦ୍ୱୀପ ମାଛ, କଙ୍କଡ଼ା, ଏଇଖିଣି ବର୍ଷା ସିଜିନ୍ କେତେ କ'ଣ ଆସୁଥିବେ, ସବୁ ଆଣିବା କଥା।
କଙ୍କଡ଼ା କିଛି ନାହିଁ।
ଇଏ ବା କହୁଛି ସବୁ ଅଛି। ହଉ, ସବୁ ଅଛି, ହେଲେ ଆମ ପାଖରେ ପଇସା ନାହିଁ ଆଣିବାକୁ।
ବାସ୍, ପଏଣ୍ଟ।
କାଲି କଣ୍ଟା ବଟାକୁ ତାକୁ ମୁଁ ଉଠେଇଥିଲି, ପ୍ଲାଏରେ କଣ୍ଟା ବଟା ଅଛି, ମୁଁ ଦେଖିନି। ସିଏ ମତେ ମଜା ଖେଳିଲା। ମୁଁ ସେ କଣ୍ଟାଟାକୁ, ମୁଁ ପ୍ଲାଏଟା ଧରିଦେଇଛି ଏମିତି, ସେ କଣ୍ଟାଟା ଡାଇରେକ୍ଟ ଏମିତି ଫୁଟିଗଲା। ସେଇଟା ହେଲେ ପେନ୍ ହଉଛି, ଏଇ ଜାଗାଟା ଫୁଟି ଯାଇଛି ଏବେ। ସେମାନେ ଏଡ଼ିକି ଗୋଟେ ପିରିକି ଅଛି, ଏମିତି ଗେଞ୍ଜି ହେଇଗଲା ପୁରା ଗୋଟେ ଏଇ ଜାଗାରେ।
ପ୍ରଦୀପ ଏଇଟା ଆଣିବା, ଧନ ଡାକିଆଣି ପ୍ରଦୀପ ବା ସେଠି। ମୁଁ ତାକୁ ପ୍ରଦୀପ ଡାକୁଛି, ସେମାନେ ଛେଳି ଡାକୁଛି।
ପାଟି ସ୍ଲିପ୍ କରିଯାଇଛି।
ମୁଁ ସ୍ଲିପ୍ କରିଦେବି।
ପାଟି କ'ଣ ଯୋଉ ଚପଲ ଦୁଲା ତମର ସବୁଆଡ଼େ ଖୋଲା।
Bill this is 25 25 paisa.
ତା ପଛରେ ଗଣ୍ଡା ଅଛି।
25 paisa, this is 25 paisa.
This is 25 paisa.
No, this is 25 paisa.
25 ପଇସା ଏଟା ଆଗରୁ ଚଳୁଥିଲା, ଏବେ ଚଳୁନି। ଦେଖେଇ ଦଉଛୁ, ଲୁକ୍ ଆଟ୍ this, ଦେଖା ଯାଉନି ତ। 25 ପଇସା, ଏ 25 ପଇସାର ମୂଲ୍ୟ ବର୍ତ୍ତମାନ କିଛି ନାହିଁ, ଯୋଉଟାକି ଆମ ଛୋଟବେଳେ ଯୋଉ ଛୋଟ ଛୋଟ ଚକୋଲେଟ୍ ମିଳୁଥିଲା, ଏବେ ତାର କିଛି ମୂଲ୍ୟ ନାହିଁ।
ଭ୍ୟାଲୁ ହିଁ ନାହିଁ।
ତାର କ'ଣ ସେଟା ଚାଲୁଛି 25 ପଇସା ଆଗରୁ
ଏଇ 25 ପଇସାରେ ଆମେ କେତେ କଣ କରୁଛୁ।
ସେଇ 25 ପଇସାରେ ମୁଁ
ଏବେ କହୁଛ 25 ପଇସାରେ ଭ୍ୟାଲୁ ନାହିଁ।
ମଟର ଖାଇଛି, ବାଦାମ ଖାଇଛି, ଚକୋଲେଟ୍ ଖାଇଛି, କିନ୍ତୁ ଏଇଖିଣି ତାର କିଛି ମୂଲ୍ୟ ନାହିଁ।
ଟଙ୍କିକିଆ ଯୋଉ ଦି ପ୍ରକାରିଆ ଆଉ ଦେଖୁଛୁ, ଗୋଟେ ଛୋଟ କାଟୁଛି, ଗୋଟେ ବଡ।
ସେ ଟଙ୍କିଆ ଆଉ ଚଳୁନି ରେ ପୁଅ। ହଁ, ଦୋକାନ ଦବୁ ନେବେନି ଆଉ ଟଙ୍କିଆ ଛୋଟ ଇଏ ତା ନଉନାହାନ୍ତି ଆଉ।
ନା, ଛୋଟ ଟଙ୍କିକିଆ ଆଉ ଚଳୁନି। ପାରୁଥିବେ, ବର୍ତ୍ତମାନ ଆକାଶ ପୁରା ମେଘାଚ୍ଛନ୍ନ ଅଛି। ଆଉ ସେଇ ବର୍ଷାକୁ ଆମେ ଖାତିର ନ କରି ଆପଣମାନଙ୍କୁ ମୁହଁରେ ଟିକେ ହସେଇବା ପାଇଁ ଆମେ ତିନି ଜଣ ପ୍ରୟାସ କରୁଛୁ। ଦେଖିପାରୁଥିବେ, ଆମେ ଟିକେ ଟିକେ ଓଦା ହେଇକି, ତା ସହିତ ଗୋଟେ ବିଲର ସିନ୍ ଥିଲା, ଏଇ ଭିଡ଼ିଓ ହେବାର ଥିଲା। ଫାଉଣ୍ଡା, ହାତରେ ଫାଉଣ୍ଡା ଅଛି, ସେଇଠି ବିଲରେ ଗୋଟେ ଭିଡ଼ିଓ କରିବା ପାଇଁ ଥିଲା। ଆପଣମାନେ ଦେଖିପାରୁଥିବେ ଆମେ କେତେ ପରିଶ୍ରମ କରୁଛୁ। ଥଣ୍ଡା ହଉ ପଛେ ଆପଣମାନଙ୍କୁ ମୁହଁ ଟିକେ ହସେଇବା ପାଇଁ ପରିଶ୍ରମ କରୁଛୁ ନା କ'ଣ? ଆଉ କ'ଣ କହିବ କୁହ? ଟିକେ ସାଇଡ଼୍ ହେଇଯାଉ, ଗାଡ଼ି ଯାଉଛି। କ'ଣ କହିବ ଟିକେ କୁହ।
ଜଲ୍ଦି କର, ମୁଁ ଟିକେ ସାଇକେଲ ଛିଡ଼ା ଯଦି ବର୍ଷା ପକେଇଲା।
ବର୍ଷାକୁ ଖାତିର ନ କରି ପିଲାମାନେ ସ୍କୁଲ ଯାଉନାହାନ୍ତି, କିନ୍ତୁ ଭିଡ଼ିଓ କରିବାକୁ ଆସୁଛନ୍ତି। ଏତିକି ତାଙ୍କର ଟିକେ ଭଲ ଗୁଣ ଅଛି ନା କ'ଣ? ଆଉ ହଁ, ଆଉ କ'ଣ କହିବ କିଏ? ଆଉ କି କିଛି କହିବନି? ମୁଁ ତ ଖାଲି ଗପିବି, ମୁଁ ଖାଲି ଗାଇବି, ମୁଁ ଖାଲି ବଜେଇବି, ସବୁ ମୁଁ କରିବି। ହଉ, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ତାହେଲେ କରିବେ। ପୁଣି ଦେଖା
ବେଲ୍ ଆଇକନ୍କୁ ଘଣ୍ଟି ଭଳିଆ।
ରହୁଛୁ। ଜୟ ଜଗନ୍ନାଥ।
ଏତିକି।